ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି କେନ୍ଦ୍ରୀୟ ଟିମ୍। ଭଦ୍ରକ ଓ କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ଆକଳନ। ପୁରୀ, ଯାଜପୁରରେ ବି କରିବେ ସମୀକ୍ଷା। 2 ଦିନ ଧରି ବୁଲିବା ପରେ କ୍ଷୟକ୍ଷତି ନେଇ ରାଜ୍ୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ଅଧିବେଶନ ପୂର୍ବରୁ ସତର୍କତା, ସବୁ ବିଧାୟକଙ୍କ ହେବ କୋଭିଡ ଟେଷ୍ଟ। ବିଧାନସଭା ପରିସରରେ 27 ଓ 28 ତାରିଖ ଏମ୍ଏଲ୍ଏଙ୍କ ସମେତ ଷ୍ଟାଫଙ୍କ ନମୁନା ପରୀକ୍ଷା। ପୁଣି 4 ତାରିଖରେ କରାଯିବ RT-PCR test. ଦେଶରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 90,000 ସଂକ୍ରମିତ, 1290 ମୃତ। ମୋଟ 82,000 ମୁଣ୍ଡ ନେଲାଣି ମହାମାରୀ। ଏବେ ବି ଆକ୍ଟିଭ କେସ୍ ପାଖାପାଖି 10 ଲକ୍ଷ। ଆଇସିଏମ୍ଆର୍ କହିଲା, ଏଯାଏ ହେଲାଣି 6 କୋଟି ସାମ୍ପଲ ଟେଷ୍ଟ। ଭୁବନେଶ୍ୱର ଶିଶୁପାଳଗଡ଼ ଅଞ୍ଚଳରେ ପୋଖରୀରେ ମାଛ ଧରିଲା ବେଳେ ବନିଶୀ କଣ୍ଟାରେ ଲାଗିଲା କଇଁଛ। ଯନ୍ତ୍ରଣାରେ ଛଟପଟ ବେଳେ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଓୟୁଟିରେ ହେଲା ଅପରେସନ। 2 ଘଣ୍ଟା ପରେ ବାହାରିଲା କଣ୍ଟା। ରାଜସ୍ଥାନର ଚମ୍ବଲ ନଦୀରେ ବୁଡ଼ିଲା ଡଙ୍ଗା, 14 ମୃତ, 22 ସୁରକ୍ଷିତ ଉଦ୍ଧାର। ଏବେ ବି ଅନେକ ନିଖୋଜ। ସ୍ଥାନୀୟ ଲୋକ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଶୋକ ପ୍ରକାଶ।